ଜିଲ୍ଲାସ୍ତରୀୟ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଜନ୍ମ ଜୟନ୍ତୀ ପାଳିତ। ଆଜି ସାରା ରାଜ୍ୟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପ୍ରଚାରକ ବିନ୍ଧାଣୀ, ଅନ୍ୟପଟେ ଏକାଧାରରେ ଜଣେ ସାହିତ୍ୟିକ, କବି, ସାମ୍ବାଦିକ ଭାବେ ସୁନାମ ଅର୍ଜନ ଆଣିଥିବା ଓଡ଼ିଶା ମାଟିର ବରପୁତ୍ର ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ 159ତମ ଜନ୍ମ ଜୟନ୍ତୀ ବଡ଼ ଧୁମଧାମରେ ପାଳନ କରାଯାଉଛି। ଏହାର ଝଲକ ମଧ୍ୟ ତାଙ୍କ ନିଜସ୍ୱ ମାଟି କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱରଠାରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ଭଳି ଏହି ଚଳିତ ବର୍ଷ ମଧ୍ୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀଙ୍କ ଗହଣରେ ରହି ଜିଲ୍ଲାସ୍ତରୀୟ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଜନ୍ମ ଜୟନ୍ତୀକୁ କରିଛନ୍ତି ପାଳିତ।
ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ଜୟନ୍ତୀ ଅବସରରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ଜନ୍ମ ମାଟି ଯୋଉଟା ମାଳବିହାରପୁର ବୈଦେଶ୍ୱର ଅଞ୍ଚଳରେ, ସେଠି ମଧ୍ୟ ସେ ପୁଣ୍ୟ ଆତ୍ମାକୁ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବୈଦେଶ୍ୱର କଲେଜ ଠାରେ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ବାଙ୍କୀ ଉପଖଣ୍ଡ ତରଫରୁ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ବହୁ ସଂଖ୍ୟାରେ ବିସ୍ତୃତ ଭାବେ ସିଏ କରିଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କେଉଁଭଳି ଭାବେ ଦୃଢ଼ ମନା ହୋଇ ସଂକଳ୍ପ ନେଇଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ସହିତ ଓଡ଼ିଆ ଭାଷାକୁ କେମିତି ଅଧିକା ସମୃଦ୍ଧଶାଳୀ କରାଯାଇପାରିବ, ତାଙ୍କର ଯେଉଁ ଅବଦାନ, ଏ ବିଷୟରେ ଆଜିର ଯୁବ ସମାଜ ପାଖରେ ବିସ୍ତୃତ ଭାବେ ସେ ଦିଗରେ ଆଲୋଚନା ହେଲା। ଏବଂ ଆଜିର ଯୁବ ସମାଜ ଯେତେବେଳେ ସମାଜରେ ବିତର୍କ ହେଉଛି, ଇଂରାଜୀ ପାଠ ଭାଷାରେ ପାଠ ପଢ଼ିବେ କି ନିଜର ଆଞ୍ଚଳିକ ଭାଷାରେ ଅଧ୍ୟୟନ କରିବେ, ସେତେବେଳେ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦେଇ ଇଂରାଜୀର ଆବଶ୍ୟକତା ରହିଛି, କିନ୍ତୁ ଆଞ୍ଚଳିକ ଭାଷାର ଗୁରୁତ୍ୱ ମଧ୍ୟ ରହିଛି, ପ୍ରାୟୋରିଟି ଦେଇ ଆଜିର ଯୁବ ସମାଜ, ଛାତ୍ର ସମାଜ ସେ ଦିଗରେ ଆଗକୁ ବଢ଼ିବେ। ଆଜି ଏ ବିଷୟରେ ତାଙ୍କର ଆଲୋଚନା ବିସ୍ତୃତ ଭାବେ କରାଯାଇଛି।
ମହାପୁରୁଷ ପଣ୍ଡିତ ନୀଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଜୀବନୀକୁ ନେଇ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଥିଲା।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ମଲ୍ଲିକ। ମୁଁ ବୈଦେଶ୍ୱର ସେକେଣ୍ଡ ଇୟର କଲେଜର ଛାତ୍ରୀ। ମୁଁ +2 ଫାର୍ଷ୍ଟ ଇୟରରେ ପଢ଼ୁଛି। ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ଜନ୍ମ ଜୟନ୍ତୀ ଆଜି, ସେଥିପାଇଁ ଆମେ କଲେଜରେ ସମସ୍ତେ ଉପସ୍ଥିତ ଅଛୁ। ଆଉ ତାଙ୍କର ଏଇ ଜନ୍ମ ଜୟନ୍ତୀରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଓଡ଼ିଆ ଭାଷାର ସ୍ରଷ୍ଟା ଥିଲେ। ସେ 1976 ମସିହା ଡିସେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଦିବସରେ ତାଙ୍କ ପାଳନ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ସେ ଆମ ବୈଦେଶ୍ୱର ଗ୍ରାମରେ ଗୋଟେ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆମ ବୈଦେଶ୍ୱର ସ୍କୁଲରେ ମଧ୍ୟ ସେ ପାଠ ପଢ଼ିଥିଲେ ଏବଂ ଗୋପୀନାଥପୁରରେ ପାଠ ପଢ଼େଇଥିଲେ।
ନମସ୍କାର, ମୁଁ ହେଉଛି ଲକ୍ଷ୍ମୀପ୍ରିୟା ବେହେରା। ମୁଁ ବୈଦେଶ୍ୱର ହାଇ ସେକେଣ୍ଡାରୀ କଲେଜର ଜଣେ ଛାତ୍ର, +2 ଫାର୍ଷ୍ଟ ଇୟରରେ ପଢ଼ୁଛି। ଆଜି ହେଉଛି ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ଜନ୍ମ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମର ନୀଳମଣି ବିଦ୍ୟାରତ୍ନଙ୍କର ଜନ୍ମ ଦିବସ। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଥିବାରୁ ବହୁତ ଖୁସି ଅନୁଭବ କରାଯାଉଛି। ଆମର ବାଙ୍କିର ବିଧାୟକ ଏଠାରେ ଉପସ୍ଥିତ ଥିଲେ, କିଛି ବକ୍ତବ୍ୟ ଏଠି ପ୍ରଦାନ କଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମୁଁ ବହୁତ ଏଇଥିପାଇଁ ଗର୍ବିତ କି ଆମେ ହେଉଛୁ ବୈଦେଶ୍ୱର ମାଟିରେ ପିଲା। ଆମ ବୈଦେଶ୍ୱର ମାଟିରେ ଜଣେ ଏମିତିକା ସାହିତ୍ୟ ସୃଷ୍ଟି ଅଛନ୍ତି ବୋଲି ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ନୀଳମଣି ବିଦ୍ୟାରତ୍ନ ଏଇ ବୈଦେଶ୍ୱରରେ ପାଠ ପଢ଼ିଥିଲେ ଓ ଗୋପୀନାଥପୁରରେ ପାଠ ପଢ଼ାଇଥିଲେ। ଆଉ ସେ ଆମର ହେଉଛନ୍ତି ଗର୍ବ ଓ ଗୌରବ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ବେହେରା, ବୈଦେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଛାତ୍ରୀ। ଆଜି ମୋତେ ଜଣେ କବି ନୀଳମଣି ବିଦ୍ୟାରତ୍ନଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ଜନ୍ମ ଦିବସ। 1967 ମସିହା ଡିସେମ୍ବର 14 ତାରିଖରେ ତାଙ୍କର ଜନ୍ମ। ସେ ବୈଦେଶ୍ୱର ଗ୍ରାମରେ ଜନ୍ମ, ଜଣେ କୁଳୀନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସାହିତ୍ୟସେବୀ, ଓଡ଼ିଆ ଭାଷା ସାହିତ୍ୟର ସେ ଜଣେ ସ୍ରଷ୍ଟା। ବହୁତ ଖୁସି ଲାଗୁଛି, ଯେହେତୁ ଆମେ ବୈଦେଶ୍ୱର ମାଟିର ପିଲା, ଆମ ମାଟିରେ ଜଣେ ଏତେ ବଡ଼ କବି ଅଛନ୍ତି, ସେଥିପାଇଁ ନିଜକୁ ବହୁତ ଖୁସି ଲାଗୁଛି।
1867 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ମହାପୁରୁଷ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନର ମୂଳଦୁଆ ଭାବେ ତାଙ୍କର ରହିଥିଲା ସ୍ୱତନ୍ତ୍ର ଅବଦାନ। ତାଙ୍କର ଲେଖନୀ ମୁନରେ ଅନେକ ଗଳ୍ପ, କବିତା ଲେଖି ଯାଇଛନ୍ତି, ଯାହା ଆଜିର ଯୁବପିଢ଼ିଙ୍କ ପାଇଁ ଆଣିଦେଇଛି ପ୍ରେରଣା।
ଏଭଳି ବାର୍ତ୍ତା ରଖିଛନ୍ତି ସ୍ଥାନୀୟ ସରପଞ୍ଚ ସୁରଞ୍ଜନ ପଣ୍ଡା, ବୁଦ୍ଧିଜୀବୀ ଜ୍ଞାନେନ୍ଦ୍ର ମୋହନ ମିଶ୍ର, ସମରେନ୍ଦ୍ର ମହାପାତ୍ର, ରବି ନାରାୟଣ ମଙ୍ଗରାଜ, ସୂଚନା ଲୋକସମ୍ପର୍କ ଅଧିକାରୀ କାଳୀଚରଣ ତ୍ରିପାଠୀ।
ବିଧାୟକ ଏବଂ ତାଙ୍କର ବାପା ଯେ ବାଙ୍କିର ପ୍ରଗତିର ସାଥୀ ତାର ପ୍ରଭାସ।
କଟକ ଜିଲ୍ଲା ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।